ନମସ୍କାର, ଜୟ ଜଗନ୍ନାଥ। ସର୍ବପ୍ରଥମେ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଇ ମୁଁ ଗୌରୀଶଙ୍କର ଆରମ୍ଭ କରୁଛି ଆଜିର କାର୍ଯ୍ୟକ୍ରମ। ଆଜିର କାର୍ଯ୍ୟକ୍ରମରେ ଡକ୍ଟର ପଦାରବିନ୍ଦ ରଥଙ୍କ ଦ୍ୱାରା ଲିଖିତ ଏକ ଗଳ୍ପ ଉପସ୍ଥାପନ କରୁଛି। ଗଳ୍ପଟିର ଶୀର୍ଷକ ଶକ୍ତି ରୂପେଣ ସଂସ୍ଥିତା। ଥରେ ଗୋଟିଏ ପରିବାରରେ ଅନେକ ଦିନ ପରେ ଝିଅଟିଏ ଜନ୍ମ ହେଲା। ତାକୁ ସ୍ୱାଗତ କରି କେତେ କ'ଣ କାର୍ଯ୍ୟକ୍ରମ କରାଗଲା। ଆଦର ଯତ୍ନ ପାଇ ଝିଅଟି ଜୀବନର ଗୋଟିଏ ପରେ ଗୋଟିଏ ବର୍ଷ ଖୁସିରେ ଡେଇଁ ଚାଲିଲା। ହେଲେ ସମୟକ୍ରମେ ମା ବାପାଙ୍କର ମନ ହେଲା ପୁଅଟିଏ ପାଇଁ। ପୁଅଟିଏ ଆସିଲା 8 ବର୍ଷ ପରେ। ସାନ ଭାଇ ଆସିବା ପରେ ହଠାତ୍ ଛୋଟ ଝିଅଟି ବଡ଼ ହେଇଗଲା। ତା ହାତର ଖେଳଣା କୁଆଡ଼େ ଉଭେଇଗଲା। ଖାତା କଲମ ସବୁ ବହି ଥାକର ପଛ ଭାଗକୁ ଯିବା ଆରମ୍ଭ କଲେ। ହାତରେ କେତେବେଳେ ଘର ଓଳାଇବା ପାଇଁ ଝାଡ଼ୁ ଧରିଲା ତ ଆଉ କେତେବେଳେ ଭାଇକୁ ଖେଳାଇବା ପାଇଁ ଆଣ୍ଠୁ ରଗଡ଼ି ଘୋଡ଼ା ହେଲା। ତଥାପି ଏଭଳି ପରିସ୍ଥିତିରେ ମଧ୍ୟ ତାର ପାଠ ପ୍ରତି ଆଗ୍ରହ କମିନଥିଲା। ସେ ଭଲ ପାଠ ପଢ଼େ। ପ୍ରତିକୂଳ ପରିସ୍ଥିତିରେ ପାଠ ପଢ଼ି ମଧ୍ୟ ସ୍ନାତକ ପରୀକ୍ଷାରେ କଲେଜରେ ପ୍ରଥମ ସ୍ଥାନ ଅଧିକାର କଲା। ସ୍ନାତକୋତ୍ତର ପଢ଼ିବାକୁ ଚାହିଁଲା ଯେ ବାପା କହିଲେ, ମାରେ, ଭାଇର ପଢ଼ାରେ ଆଗକୁ ବହୁତ ଖର୍ଚ୍ଚ ହେବାର ଅଛି, ତୁ ଆଉ ପଢ଼ନି। ଝିଅଟି ତା ଭାଇର ଭଲ ମନାସି ମାନିନେଲା ବାପାଙ୍କ କଥା। ଘର ବର ଖୋଜି ଝିଅଟିକୁ ବିଦା କରିବାର ସମୟ ଆସିଲା। ବିଦାୟ ବେଳାରେ ନିଜ ଘର ପରିବାରକୁ ଛାଡ଼ି ଅନ୍ୟର ଘରକୁ ନିଜର କରିନେବାକୁ ଝିଅଟି ସାହସ ସାଉଁଟିଲା। ଠିକ୍ ସେହି ଘଡ଼ିସନ୍ଧି ମୁହୂର୍ତ୍ତରେ ବାପା ଆସି ହାତରେ ଗୋଟିଏ କାଗଜ ଧରେଇଦେଲେ। ଝିଅ ପଚାରିଲା, ଏଇଟା କ'ଣ ବାପା? ବାପା କହିଲେ, ଏଇଟା ଆମ ଘରର ମାଲିକାନା କାଗଜପତ୍ର। ଏଇଠି ଦସ୍ତଖତ କରିଦେ ଯେ ତୋର ଏଇ ସମ୍ପତ୍ତି ଉପରେ ଆଉ କିଛି ଅଧିକାର ନାହିଁ। ଘରୁ ବିଦା ହେବାର ଦୁଃଖ ଅଧିକ ଥିଲା କି ବାପାଙ୍କର ଏହି ନିର୍ଦ୍ଦେଶର କଷ୍ଟ ଅଧିକ ଥିଲା, ଭାବିବା ଆଗରୁ ଲୁହ ଛଳଛଳ ଆଖିରେ ଝିଅଟି ଦସ୍ତଖତ କରିଦେଲା ସେହି ଘୋଷଣାନାମାରେ। କେବଳ ତା ମନକୁ ବୁଝିବା ଭଳି ଦରଦୀ ହୃଦୟଟିଏ ଯାହା ପାଖରେ ଥିଲା, ସେ ତା ମା, ଯିଏ ସବୁଦିନେ ନୀରବ। ବାପା ତାର ଦୋଷ ଦୁର୍ଗୁଣକୁ ଦେଖି ସମସ୍ତଙ୍କୁ କହିବାରେ କେବେ କୌଣସି ସୁଯୋଗ ହାତଛଡ଼ା କରିନଥିଲେ। ଗାଳି ମଧ୍ୟ ଏତେ ଖାଇଛି ଯେ କିଛି ବି କରିବା ଆଗରୁ ପ୍ରଥମେ ନିଜକୁ ପ୍ରସ୍ତୁତ କରେ ଗାଳି ଖାଇବା ପାଇଁ। ସେ କେମିତି ବା ପାଟି ଖୋଲି କିଛି କହିପାରିବ? ଯେଉଁ ଝିଅକୁ ନିଜ ଘରେ ଆଦର ସମ୍ମାନ ମିଳିଲାନି, ଶ୍ୱଶୁର ଘରେ ବା କେମିତି ମିଳିଥାନ୍ତା? ସ୍ୱାମୀ କହିଲା, ତୋ ଘରୁ ତ ତୋତେ ବେଦଖଲ କରିଦେଲେ, ତୁ ଏବେ ମୋ ଘରେ ସବୁ କାମ କର, ତା ବଦଳରେ ରହିବାକୁ ଖାଇବାକୁ ମିଳିବ, ସେଇଥିରେ ଖୁସିରେ ରହ। ଝିଅଟି ନୀରବରେ ସବୁ କର୍ତ୍ତବ୍ୟ କରିଚାଲିଲା। ଭିତରେ ଭିତରେ ବିଇଡି କରି ପାଖ ସ୍କୁଲରେ ଶିକ୍ଷୟିତ୍ରୀ ପାଇଁ ଦରଖାସ୍ତ ଦେଲା। ସଫଳ ମଧ୍ୟ ହେଲା। ନିଜ ପଇସାରେ ଘରକୁ ଆର୍ଥିକ ସହାୟତା ବି ଦେଲା। ହେଲେ ଦିନେ ତା ପାଖରୁ ତା ପାସବୁକ୍ ଏବଂ ଚେକବୁକ୍ ନେଇ ନିଆଗଲା ଏବଂ କୁହାଗଲା, ତୋର ସବୁ ଆବଶ୍ୟକତା ତ ପୂରଣ କରାଯାଉଛି, ନିଜ ପାଖରେ ପଇସା ଧରି ବସିଲେ କେମିତି ହେବ? ଝିଅଟି ପୁଣି ନୀରବ ରହିଲା। ଝିଅଟି ମା ହୋଇ ଆଜି ପ୍ରୌଢ଼ା, ପିଲାମାନେ ବଡ଼ ହେଲେଣି। ହେଲେ ସେଦିନର ସେଇ ଝିଅଟି ଆଜି ବି ଘର କାମ ସବୁ କରୁଛି, ଚାକିରିକୁ ବି ଯାଉଛି, କିନ୍ତୁ ଦରମା ଟଙ୍କା କୁଆଡ଼େ ଯାଉଛି ସେ ନିଜେ ଜାଣିପାରୁନି। ତା ଶକ୍ତି ସ୍ୱରୂପ କାହାଣୀ ଏଇଠି ସରିନି। ଏକମାତ୍ର ସହୃଦୟା ତା ମା ଏ ଭିତରେ ରୋଗାକ୍ରାନ୍ତ ହେଇ ଶରୀର ତ୍ୟାଗ କରିସାରିଛି। ବାପା ଆଉ କାହାକୁ ଦୋଷ ଦେଇପାରୁନାହାନ୍ତି, ଖୁଣ ବାଛି ପାରୁନାହାନ୍ତି କି ଗାଳି ଦେଇ ପାରୁନାହାନ୍ତି। ଝିଅକୁ ଫୋନ୍ କରି କହିଲେ, ମାରେ, ଯାହା ହେଲେ ବି ମୁଁ ତୋର ବାପା, ମୋତେ କ'ଣ କିଛି ଦିନ ତୋ ଘରେ ରଖିବୁନି? ଝିଅ ହଁ କହି ନୀରବ ରହିଲା। ମଝିରେ ମଝିରେ ବାପା ଆସନ୍ତି, ହେଲେ ଗାଳି ଦେବା, ଦୋଷ ଦେଖିବାର ସେଇ ପୁରୁଣା ଅଭ୍ୟାସକୁ ପରିପକ୍ୱ କରନ୍ତି ଝିଅଟି ଉପରେ। ଏହି କାହାଣୀଟିରେ ଲୁଚି ରହିଛି ଆମ ତଥାକଥିତ ସଭ୍ୟ ସମାଜର ଅନେକ ଗୁଡ଼ିଏ ମୁଖା ଏବଂ ପ୍ରତିଷ୍ଠିତ ମାନ୍ୟତା ବିରୋଧରେ କେତୋଟି ପ୍ରଚ୍ଛନ୍ନ ପ୍ରଶ୍ନବାଚୀ। ଘଟଣାଚକ୍ରଟି ଏଠାରେ ଉପସ୍ଥାପିତ କରିବାର ଉଦ୍ଦେଶ୍ୟ ହେଲା ଯେ ଆମ ସମାଜ ଯେତେ ସଭ୍ୟ ବୋଲି ନିଜକୁ ଦେଖେଇ ହେଲେ ମଧ୍ୟ ଅସଭ୍ୟତାର ମୂଳ ଯେ କେତେ ଦୂର ଲମ୍ବିଛି, ତାହା ବର୍ଣ୍ଣନା କରିବା କଷ୍ଟସାଧ୍ୟ। ଆମେ କେତେ ଅସଭ୍ୟ ତାହା ଆମେ ନିଜେ ଜାଣିଥିଲେ ମଧ୍ୟ ନିଜକୁ ଖରାପ ଲାଗେନି କିମ୍ବା ନ୍ୟୁନ ଲାଗେନି। ଖରାପ ସେତିକି ବେଳେ ଲାଗେ ଯେତେବେଳେ ଆମ ସତ୍ୟାସତ୍ୟ ଅନ୍ୟମାନଙ୍କୁ ଜଣାପଡ଼େ। ସେତେବେଳ ଯାଏଁ ଆମେ ନିଜେ ନିଜ ପିଠି ଥାପୁଡ଼େଇ ନିଜକୁ ସଭ୍ୟ ବୋଲି ଡିଣ୍ଡିମ ବଜେଇ ଚାଲିଥାଉ। ବାସ୍ତବିକତାର ଦର୍ପଣରେ ଦେଖିଲେ ଆମେ ଜାଣୁ, ଏକ ସୁସ୍ଥ ସମାଜ ଗଠନରେ ନାରୀ ଏବଂ ପୁରୁଷ ଉଭୟଙ୍କର ଅବଦାନ ରହିଥାଏ। ଜଣକୁ ଛାଡ଼ିଦେଲେ କେବଳ ଅନ୍ୟ ଜଣକୁ ନେଇ ସମାଜର ପରିକଳ୍ପନା ଅସମ୍ଭବ। ବାସ୍ତବରେ ଦେଖିବାକୁ ଗଲେ ସମାଜ ଗଠନରେ ନାରୀର ଭୂମିକା ଅତୁଳନୀୟ। ମନୁଷ୍ୟ ଜୀବନର ପ୍ରତିଟି ପର୍ଯ୍ୟାୟର ସାର୍ଥକତାରେ ଜଣେ ନାରୀର ଅବଦାନ କୌଣସି ନା କୌଣସି ରୂପରେ ପ୍ରତିଫଳିତ ହୋଇଥାଏ। ଯେଉଁ ସମାଜରେ ନାରୀର ସମ୍ମାନ ହୁଏ ନାହିଁ, ସେ ସମାଜକୁ ଏକ ସଭ୍ୟ ସମାଜ ବୋଲି ଆଦୌ କହିହେବ ନାହିଁ। ଏହା ମଧ୍ୟ ସତ୍ୟ ଯେ ଯେଉଁଠି ନାରୀର ସମ୍ମାନ କରାଯାଏ, ସେ ସ୍ଥାନ ସ୍ୱର୍ଗ ସମତୁଲ୍ୟ ହୋଇଯାଏ। ସେଇଥିପାଇଁ ଯଥାର୍ଥରେ କୁହାଯାଇଛି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତାଃ। ମା, ଭଉଣୀ, ବାନ୍ଧବୀ ଏବଂ ସ୍ତ୍ରୀର ଆବଶ୍ୟକତା ସବୁଠାରେ ଅଛି। କିନ୍ତୁ ଅନେକଙ୍କ ଘରେ ଝିଅଟିଏ ହୋଇଗଲେ ସତେ ଯେମିତି ମୁଣ୍ଡ ଉପରେ ଆକାଶ ଖସିପଡ଼େ। ଅନେକ ଲୋକ ମତ ଦିଅନ୍ତି, ଝିଅ ଜନ୍ମ ହେବା ଭଲ କଥା, ହେଲେ ମୋ ଘରେ ଜନ୍ମ ନ ହେଉ। ସେହି କାରଣରୁ ହୁଏତ ଜନ୍ମ ପରେ ଝିଅଟିଏ ଶାରୀରିକ ଏବଂ ମାନସିକ ଅବହେଳାର ଶିକାର ହୁଏ। ଓଡ଼ିଆ ଲୋକକଥାରେ ମଧ୍ୟ ଶୁଣିବାକୁ ମିଳେ, ଗୁହାଳେ ଅଣ୍ଡିରା ଘରେ ମାଇ, ବଂଶ ବୁଡ଼ିଲାରେ ଭାଇ। ସତରେ କି ପ୍ରକାର ରୁଗ୍ଣ ମାନସିକତା ନେଇ ଆମେ ନାରୀ ସମ୍ମାନର କଥା କହୁ? ଯଦି ବାସ୍ତବରେ ନାରୀ ପ୍ରତି ଆମର ସମ୍ମାନବୋଧ ଅଛି, ତାହା କେବଳ କଥାରେ ନୁହେଁ, କାର୍ଯ୍ୟରେ କରିକି ଦେଖାଇବାକୁ ହେବ। ବର୍ଷରେ ଗୋଟିଏ ଦିନର ମହିଳା ଦିବସ ପାଳନ ଅଥବା ନବରାତ୍ରିର ପୂଜା ପାର୍ବଣରେ ନାରୀକୁ ଶକ୍ତି ରୂପେଣ ସଂସ୍ଥିତା କହି ଅନ୍ୟ ଦିନମାନଙ୍କରେ ତାକୁ ଅବହେଳା, କୁପୋଷଣ ଏବଂ ସମ୍ମାନର ଅନ୍ଧକାରକୁ ଠେଲିଦେବାର ଷଡ଼ଯନ୍ତ୍ରକୁ ନେଇ ନିଜକୁ କଦାପି ସଭ୍ୟ ସମାଜ ବୋଲି କହିହେବନି। ନାରୀକୁ ପରିବାରର ଅଭିନ୍ନ ଅଙ୍ଗ ବୋଲି ପ୍ରତିଷ୍ଠିତ କରିବାକୁ ହେବ। ଘରର ପ୍ରତିଟି ନିଷ୍ପତ୍ତିରେ ତାର ମତାମତକୁ ସମ୍ମାନ ଦେବାକୁ ହେବ। ତାର ଅର୍ଥନୈତିକ ସ୍ୱତନ୍ତ୍ରତାରେ ହସ୍ତକ୍ଷେପ ନ କରି ଅର୍ଥନୈତିକ ପ୍ରଗତିରେ ସହଯୋଗର ହାତ ବଢ଼ାଇବାକୁ ହେବ। ଏଇ କଥା ହୁଏତ ପ୍ରତ୍ୟେକ ପୁରୁଷଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ। ଅନେକ ପୁରୁଷ ଅଛନ୍ତି ଯେଉଁମାନେ ନାରୀର ଜୀବନରେ ଆସନ୍ତି ତାଙ୍କ ମାନସିକ କ୍ଷତରେ ମଲମ ଲଗାଇବା ପାଇଁ, କ୍ଷତାକ୍ତ ଏବଂ ଭୟାତୁର ହୃଦୟରେ ଜାଳି ଦେବା ପାଇଁ ଆଶା ଓ ଉତ୍ସାହର ଆଲୋକବର୍ତ୍ତିକାଟିଏ। ସେମାନେ ଆସନ୍ତି ପ୍ରେମ ଏବଂ ସମ୍ମାନର ଭାବ ନେଇ, ନାରୀ ଏବଂ ପୁରୁଷର ସମନ୍ୱୟରେ ଏକ ବଳିଷ୍ଠ ସମାଜ ଗଠନର ଅଘୋଷିତ ଶପଥ ନେଇ। ଥରେ ଶ୍ରେଣୀଗୃହରେ ଶିକ୍ଷକ ପଚାରିଲେ, ପୁରୁଷର ବିପରୀତ ବୋଧକ ଶବ୍ଦ କ'ଣ? ପିଲାମାନେ ଏକ ସ୍ୱରରେ କହି ଉଠିଲେ, ସ୍ତ୍ରୀ। ଉତ୍ତରଟି ହୁଏତ ପାଠ୍ୟକ୍ରମର ଆବଶ୍ୟକତା ଅନୁସାରେ ଠିକ୍ ହୋଇପାରେ, ହେଲେ ସାମାଜିକ ମନସ୍ତତ୍ଵ ହିସାବରେ କଥାଟି ଗ୍ରହଣଯୋଗ୍ୟ କି? ପିଲାମାନେ ତ ସେଇ କଥା ହିଁ କହିବେ ବା ଉତ୍ତର ଲେଖିବେ ଯାହା ତାଙ୍କ ପାଠ ବହିରେ ଲେଖା ହୋଇଛି। ତେବେ ସେହି ଲେଖା ତଥାକଥିତ ସମାଜ ସ୍ୱାକ୍ଷର ବହନ କରେ ନାହିଁ କି? କାହିଁକି ପୁରୁଷ ଓ ନାରୀ ବିପରୀତାର୍ଥ ବୋଧକ ହେବେ? କାହିଁକି ପ୍ରତିପୂରକ ହୋଇପାରିବେ ନାହିଁ? କାର୍ଯ୍ୟ ବଣ୍ଟନ ମାପକାଠିରେ ହୁଏତ କିଛି କାମ କେବଳ ସ୍ତ୍ରୀ ଅଥବା କେବଳ ପୁରୁଷମାନେ କରିପାରିବେ, ହେଲେ ଅନ୍ୟ ସମସ୍ତ କାମ ଉଭୟ ସମାନ କୁଶଳତାର ସହିତ କରିପାରିବେ, ଏହା ଆଜି ପ୍ରମାଣିତ ହୋଇସାରିଛି। ତେବେ କାହିଁକି ଏହି ରୁଗ୍ଣ ମାନସିକତା ଆଜି ମଧ୍ୟ ଆମ ମନ ଭିତରୁ ଦୂର ହୋଇପାରୁନାହିଁ? ଏଠାରେ କିଏ ଅଧିକ ବା କିଏ ଊଣା ତାହା ବିଷୟବସ୍ତୁ ନୁହେଁ, କିନ୍ତୁ କେଉଁ ସଭ୍ୟତାର ଦ୍ୱାହି ଦେଇ ଜଣେ ବାପା ତା ଝିଅକୁ ବାହାବେଦୀରେ କହିବ ମାଲିକାନା ସତ୍ତ୍ୱ ତ୍ୟାଗ କରି ଦସ୍ତଖତ କରିବାକୁ? ନିଜର ଅସଦ୍ବ୍ୟବହାରର ଅଭ୍ୟାସକୁ ଚରିତାର୍ଥ କରିବା ପାଇଁ ସେ କାହିଁକି ଖୋଜି ବୁଲିବ ଦୁର୍ବଳ ଶିକାରଟିଏ? ଜଣେ ନାରୀ ନିଜର ସ୍ୱତନ୍ତ୍ରତା କାହିଁକି ସବୁବେଳେ ଅନାୟାସରେ ତୋଳି ଦେଉଥିବ ଅନ୍ୟ ଜଣଙ୍କ ହାତରେ? ଯଦି ବାସ୍ତବରେ ଆମେ ନାରୀକୁ ଶକ୍ତିର ପରିଚାୟକ ବୋଲି ଭାବୁଥାଉ, ତେବେ ତାହା ସମାଜରେ ଦେଖାଯିବା ଆବଶ୍ୟକ। କଥାଟି ହୁଏତ ଶୁଣିବାକୁ ଛୋଟ ଗୋଟିଏ ବାକ୍ୟ ହେଇପାରେ, ହେଲେ ତାହା ପ୍ରମାଣିତ କରିବା ପାଇଁ କେତେ ଯେ ଶତାବ୍ଦୀ ଲାଗିଯିବ, ହୁଏତ କଳ୍ପନା କରିବା କଷ୍ଟସାଧ୍ୟ। ଭିକ୍ଷା କିମ୍ବା ସମବେଦନା ନୁହେଁ, ସ୍ୱତଃ ପ୍ରବୃତ୍ତ ଭାବରେ ମନ ଭିତରେ ନାରୀ ପାଇଁ ସମ୍ମାନବୋଧ ରହିବା ନିତାନ୍ତ ଆବଶ୍ୟକ। ତାହା ହେଇପାରିଲେ ହିଁ ନାରୀ ହେବ ବାସ୍ତବରେ ଶକ୍ତି ରୂପେଣ ସଂସ୍ଥିତା। ବାସ୍, ଆଜି ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତେବେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିବାକୁ ବିଲକୁଲ ଭୁଲିବେନି। ବହୁତ ଶୀଘ୍ର ଆଉ ଏକ ସୁନ୍ଦର ମନଛୁଆଁ ଭିଡ଼ିଓରେ ପୁଣି ଦେଖାହେବ। ରହୁଛି, ନମସ୍କାର।